ଦେଖନ୍ତୁ, ଆମର ପିଠା ଗୁଡ଼ିକ ରେଡ଼ି ହେଇଗଲା। ମୁଁ ଆପଣଙ୍କୁ ଦେଖାଉଛି। ନମସ୍କାର, ମୁଁ ଇତିଶ୍ରୀ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ବନେଇବା ଗୋଟେ ନୂଆ ରେସିପି। ଆପଣମାନେ ଅମୃତଭଣ୍ଡାରେ ବହୁତ ରେସିପି ବନେଇଥିବେ, କିନ୍ତୁ ମୁଁ ଆଜି ଆଉ ଗୋଟେ ନୂଆ ରେସିପି ବନେଇବି। ଅମୃତଭଣ୍ଡାରେ ମୁଁ ଆଜି କାକରା ବନେଇକି ଦେଖେଇବି। ତ ଚାଲନ୍ତୁ ଦେଖିବା ଅମୃତଭଣ୍ଡା କାକରା ପାଇଁ ଆମେ କ'ଣ କ'ଣ ସାମଗ୍ରୀ ନେଇଛେ। ଏଠି ମୁଁ ନେଇଛି ଗୋଟେ ଚଉଠ ଅମୃତଭଣ୍ଡା, ଏଠି ଗୋଟେ କପ୍ ସୁଜି ନେଇଛି, ଏଠି 1/4 ନେଇଛି ଗୁଡ଼, ହାଫ୍ କପ୍ ନେଇଛି ନଡ଼ିଆ, ଏଠି ନେଇଛି 2 ଚାମଚ ଚିନି, ଏଠି ଗୋଟେ ପିଞ୍ଚ ଲୁଣ, ଏଠି ଗୁଜୁରାତି, ଏଠି 8-10ଟା ଗୁଣ୍ଡ କରିକି ନେଇଛି ଗୋଲମରିଚ। ମୁଁ ଏଠି ନେଇଛି ଗୋଟେ ଗିନା କ୍ଷୀର। ଚାଲନ୍ତୁ, ଆମର ଗୋଟେ ପ୍ରେସର କୁକର୍ ନେବା, ସେଥିରେ ଆମେ ଅମୃତଭଣ୍ଡାକୁ ଦେଇଦେବା। ଏଠି ମୁଁ ହାଫ୍ କପ୍ ପାଣି ନେଇଛି। ଏଠି ଗୋଟେ, ଚାଲନ୍ତୁ ଆମେ ଗ୍ୟାସ୍ ଅନ୍ କରିବା। ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଆମେ ବସେଇବା। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ବର୍ତ୍ତମାନ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ସିଝା ଭଣ୍ଡାକୁ ଦେଇଦେବା। ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଆମର ଅମୃତଭଣ୍ଡାର ପେଷ୍ଟଟା ରେଡ଼ି ହେଇଗଲା। ଦେଖନ୍ତୁ, ବର୍ତ୍ତମାନ ଗ୍ୟାସ୍ ଅନ୍ କରିବା, ଗୋଟେ କଡ଼େଇ ଦେବା। ଏଠି ଆମେ ହାଫ୍ କପ୍ର ପାଣି ଦେଇଦେବା। ଦେଖନ୍ତୁ, ଆମର ପାଣିଟା ଫୁଟିବାକୁ ଲାଗିଲାଣି। ଆମେ ଏବେ ଏଥିରେ ଭଣ୍ଡାକୁ ଦେଇଦେବା। ଦେଇକିରି ବାସ୍ ଏମିତି ଗୋଳେଇ ଚାଲିବା, ମିକ୍ସ କରିନେବା ଭଲସେ। ଦେଖନ୍ତୁ, ଫୁଟିବାକୁ ଲାଗିଲାଣି ଅମୃତଭଣ୍ଡା। ଗୋଟେ ହାଫ୍ ପିଞ୍ଚର ଲୁଣ ଦେଇଦେଉଛି। ଆମେ ଏଥିରେ କ୍ଷୀର ଦେଇଦେବା। ମୁଁ ଏଥିରେ 2 ଚାମଚ ଚିନି ଦେଇଦେଉଛି। ଆମେ ଏଥିରେ ସୁଜି ଦେବା, ଅଳ୍ପ ଅଳ୍ପ ସୁଜି ଦେବା, ଏମିତି ଘାଣ୍ଟୁଥିବା, ନହେଲେ ଆମର ସୁଜିଟା ଗେଟା ହେଇଯିବ। ଆମେ ସୁଜିଟା ଡ୍ରାଏ ହେଲା ପର୍ଯ୍ୟନ୍ତ ଏମିତି ଘାଣ୍ଟିବା। ଆମେ ଏଠି ଗୋଟେ 2 ଚାମଚର ତେଲ ଦେଇଦେବା। ଦେଖନ୍ତୁ, ଆମ ଜନ୍ତୁଣିଟା ହେଇଗଲାଣି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ପ୍ଲେଟ୍କୁ କାଢ଼ି ନେଇଥିଲି। ଆମର ଜନ୍ତୁଣିଟା ଥଣ୍ଡା ହେଇଗଲାଣି। ବର୍ତ୍ତମାନ ଆମେ ଏହାକୁ ଭଲସେ ଚକଟି ନେବା। ଆସନ୍ତୁ, ଆମେ ଗ୍ୟାସ୍ ଅନ୍ କରିବା, ଗୋଟେ କଢ଼େଇ ବସେଇବା। ଆମର ଗୁଡ଼ଟା ଟିକେ ମେଲ୍ଟ ହେଲା ଯାଏଁ ଏମିତି ଭାଜି ନେବା। ଗୁଡ଼ଟା ଫୁଟିଲାଣି, ନଡ଼ିଆ ଦେଇଦେବା ବର୍ତ୍ତମାନ। ଆମେ ଏଥିରେ ଗୁଜୁରାତି ଗୁଣ୍ଡ, ଗୋଲମରିଚ ଗୁଣ୍ଡ ଦେଇଦେବା। ଆମେ ଏଥିରେ ନଡ଼ିଆର ପୁରକୁ ଦେଖନ୍ତୁ, ଆମର କାକରା ସବୁ ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ କରି ମୁଁ କଢ଼େଇ ବସାଇ ଦେଇଛି। ତେଲ ତାତିଗଲା। ଦେଖନ୍ତୁ, ଆମର ପିଠା ପୁରା ରେଡ଼ି ହେଇଗଲା। ବର୍ତ୍ତମାନ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏ ରେସିପିଟା ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଦେଖନ୍ତୁ, ଆମର ଭଣ୍ଡାରେ, ଅମୃତଭଣ୍ଡାରେ ତିଆରି କାକରା ପିଠା ରେଡ଼ି ହେଇଯାଇଛି। ଏ ରେସିପି ଘରେ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ପସନ୍ଦ ଆସିଛି ଆଜିର ରେସିପି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।